ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଲେ 4000ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନର 22ତମ ରାଜ୍ୟସ୍ତରୀୟ ପ୍ରବନ୍ଧ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ବକ୍ତୃତା ପ୍ରତିଯୋଗିତା ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳିତ ବର୍ଷ ମୋଟ 4387 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲେ। ଏଥିରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଦି 11 ଗୋଟି ଜିଲ୍ଲାର ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରୀକ୍ଷା କେନ୍ଦ୍ର ସକାଳ 8 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକାରେ ସମାପନ ହୋଇଥିଲା। ଏଥିରେ ବିଚାରକ ଭାବେ ଶିକ୍ଷାବିତ୍ ପ୍ରସନ୍ନ କୁମାର ଜେନା, ଡକ୍ଟର ଦିଲୀପ କୁମାର ନାୟକ, ଅଧ୍ୟାପକ ପ୍ରଣବ ପ୍ରକାଶ ଦାସ, ଅମ୍ବିକା ପ୍ରସାଦ ମିଶ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଡକ୍ଟର ସୁଧୀର ଚନ୍ଦ୍ର ସାମଲ, କେଦାରନାଥ ସାହୁ, କାହ୍ନୁଚରଣ ସାହୁ, ନଟବର ପ୍ରଧାନ, ଶିକ୍ଷୟିତ୍ରୀ ପୁଷ୍ପଲତା ମହାନ୍ତି, ଶ୍ରୀମତୀ ରାଉତ ରଶ୍ମିତା ସେଠୀ, ପ୍ରାକ୍ତନ ଡାକ ପରିଚାଳିକା ଅରୁଣୀ ନନ୍ଦ, ବିନୋଦିନୀ ଦାସ, ସମାଜସେବିକା ରଜନୀଗନ୍ଧା ନାୟକ ପ୍ରମୁଖ ଉଚିତ ବିଚାର ପ୍ରଦାନ କରିଥିଲେ। ଉକ୍ତ ପରୀକ୍ଷା କେନ୍ଦ୍ରକୁ ଡକ୍ଟର କେଦାରନାଥ ଦାସ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଶିଳ୍ପପତି ଦେବେନ୍ଦ୍ରନାଥ ମହାନ୍ତି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ବେଳେ ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ବରିଷ୍ଠ ଉପଦେଷ୍ଟା ଅନନ୍ତ ପ୍ରସାଦ ମାହଲା, ପ୍ରକାଶ କୁମାର ନାୟକ, ଆଇନଜୀବୀ ହେମନ୍ତ କୁମାର ମାହଲା, କାର୍ତ୍ତିକ ଚନ୍ଦ୍ର ଜେନା, ପ୍ରମୋଦ କୁମାର ଦାସ, ମଦନ ମୋହନ ପରମାଣିକ, ସୁଶାନ୍ତ କୁମାର ଜେନା, ପ୍ରତାପ ଚନ୍ଦ୍ର ଦାସ, ସାଗର ରଞ୍ଜନ ନାୟକ, ଅଜିତ କିଶୋର ନାୟକ, ସୁକାନ୍ତ ମହାରଣା, ବେଣୁଧର ପ୍ରଧାନ, ସୁଜିତ କୁମାର ସିଂ, ଚନ୍ଦନ କୁମାର ପଣ୍ଡା, ମନୋଜ କୁମାର ନାୟକ, ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ଗାୟତ୍ରୀ ରାଉତ, ସୁଜାତା ସାମଲ, ସବିତା ଜେନା, ସାଗରିକା ମହାନ୍ତି, ମଧୁମିତା ଜେନା, ସରୋଜିନୀ ପଣ୍ଡା, ମୋନାଲିସା ପ୍ରଧାନ, କୃଷ୍ଣା ଭୂୟାଁ, ସୋନାଲି ନାୟକ, କୃଷ୍ଣା ସ୍ୱରାଞ୍ଜିକା, ଲିଲି ପ୍ରଭା ଜେନା, ବିପିନ ବିଶ୍ୱାଳ, କମଲକାନ୍ତ ସ୍ୱାଇଁ ପ୍ରମୁଖ ପରୀକ୍ଷା କେନ୍ଦ୍ର ପରିଚାଳନା କରିଥିଲେ। ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ସଭାପତି ଅବିନାଶ ଜେନା କହିଛନ୍ତି। Bureau report, Sangas TV.